କିଛି ବି କରିପାରିବି। ଆଉ ଏଇ ଲାଇନ୍ରେ ମୁଁ ନିଶ୍ଚୟ କରିକି ଦେଖେଇବି। ତ ଆପଣମାନେ ମୁଁ ମାନେ ଭିଡ଼ିଓ ବନଉଥିବି, ମାନେ ତରକାରୀ ପୋଡ଼ି ଯାଉଥିବ କି ଦୋକାନକୁ ଯିମି ସେ ତରକାରୀ। ତ ହାଇ ସାଙ୍ଗମାନେ, ତ ଆପଣମାନେ ଏବେ ଦେଖୁଥିବେ ମୁଁ ଛାତ ଉପରେ ଆସିଛି। ଟାଇମ୍ ହେଲାଣି 1:58 ମାତ୍ର, ମାନେ 2ଟା ପାଖାପାଖି। ଆଉ ମୁଁ ଆସିଥିଲି ଲୁଗା ନେଇତେ। ତ ଛାତରେ ଏତେ ସୁନ୍ଦର ଭ୍ୟୁ, ମାନେ ଲଘୁଚାପ ବର୍ଷା କୁଆଡ଼େ ହେଉଛି ସେଟା ଆମେ ଜାଣିନୁ, କିନ୍ତୁ ଛାତ ଉପରେ ଆମର ଏତେ ସୁନ୍ଦର ଲାଗୁଛି, ତ ଏଠି ଯାଇତେ ଇଚ୍ଛା ହେଉନି। ମୁଁ ଖାଇକି ଶୋଇବା ଲୋକ, ଆଉ ଲୁଗା ନେଇତେ ଆସିଥିଲି, ତ ଭାଙ୍ଗିକି ସବୁ ଲୁଗା ରଖିଛି ନେଇକି ଯିବା ପାଇଁକି। ଆଉ ପୁଅର ବି ଡ୍ରେସ୍ ସଫା କରିଥିଲି, ଯେଉଁଟାକି ଶୁଖେଇଛି, ଦେଖିପାରୁଥିବେ। ଆଉ ମୁଁ ଛାତ ଉପରେ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ ମୋ ପୁଅ ତାର କ'ଣ କରିଛି, ମେକାନିକ୍ କାମ। ଗାଡ଼ି ଆଣିଥିଲା 200 ଟଙ୍କା ଦେଇକି, ତା ଭାଙ୍ଗିକି ଟିକେ କରିଛି। ତ ଏଇଠି ତ ତାର ଖେଳିବା ଜାଗା। ଉଫ୍, କହୁଛନ୍ତି ବାତ୍ୟା ହେଇଛି, କେଉଁ ପଟରେ ବାତ୍ୟା ହେଉଛି କେଜାଣି, ଆମ ପାଟରେ ସବୁ ପୁରା କାଉଁଳେଇଛି। ଆଉ ବଢ଼ିଆ ଲାଗୁଛି ବସିବା ପାଇଁ। ଲାଇକ୍ ଆସୁନାହାନ୍ତି, ଯଦି ବି ଯିଏ ଆସୁଛନ୍ତି ଲାଇକ୍ କରୁନାହାନ୍ତି, ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଇଟା ବହୁତ ମାନେ ନିଜକୁ କଷ୍ଟ ହେଉଛି। ଆଉ ଯେଉଁମାନେ ନୂଆ ତ ସେମାନେ ଜାଣିଥିବେ ଯେ କେତେ ମାନେ କଷ୍ଟ ଏଇ ୟୁଟ୍ୟୁବ୍। ମାନେ ଗୃହିଣୀ ହେଇକି ମୁଁ ମାନେ ସକାଳୁ ସବୁ କାମ ସାରିଲା ପରେ ବାବୁଙ୍କ ପାଇଁ ଖାଇବା କରିବି, ପୁଅକୁ ଖାଇବା ଦେବି, ମା ଯେହେତୁ ପାଳି ଆମର ପଳେଇଛି, ମାଆଙ୍କୁ ଖାଇବା ଦେବି। ତ ତାଙ୍କୁ ଖାଇବା ଦେଇ ସାରି ଠାକୁର ପୂଜା କରିବି। ତ ଠାକୁର ପୂଜା କରିସାରିକି ବାବୁଙ୍କ ପାଇଁକି ପୁଣି କିଛି ମାନେ ସେ ଯେଉଁ ହାଟକୁ ଯିବେ ତାଙ୍କୁ ସାହାଯ୍ୟ କରିବି। ଆଉ ସାହାଯ୍ୟ କଲା ପରେ ସେ ପଳାଇବେ, ତାପରେ ମୋର ଷ୍ଟ୍ରଗଲ୍ ଆରମ୍ଭ ହେଇଯିବ। ପୁଅ ପାଇଁ ଖାଇବା କରିବି, ସେ ଖାଇକି ସ୍କୁଲ ଯିବ। ତାପରେ ଦୋକାନ, ତା ଭିତରେ ଦୋକାନ ସମ୍ଭାଳିବାକୁ ପଡ଼ୁଛି। ଏମିତି ବି ହେଉଛି କି ମୁଁ ମାନେ ଭିଡ଼ିଓ ବନଉଥିବି, ମାନେ ତରକାରୀ ପୋଡ଼ି ଯାଉଥିବ, କି ଦୋକାନକୁ ଯିବି ସେ ତରକାରୀ ପୋଡ଼ି ଯାଉଥିବ। ମାନେ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନଉଛି। ତ ଆପଣମାନଙ୍କ ସପୋର୍ଟ ମୋତେ ନିଶ୍ଚୟ ଦରକାର ପ୍ରୋତ୍ସାହନ କରିବା ପାଇଁକି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ ତ ମୁଁ ନିଶ୍ଚୟ ଆଗକୁ ଯିବି। ଆପଣଙ୍କ ସପୋର୍ଟ ବିନା ସାଙ୍ଗମାନେ ମୁଁ କିଛି କରିପାରିବିନି। ଆଉ ବାବୁଙ୍କର ଗୋଟେ ବଡ଼ ସ୍ୱପ୍ନ ଅଛି, ମୋତେ ସେଇଟା ବହୁତ ଜଲ୍ଦି ପୂରଣ କରିବାର ଅଛି। ଆଉ ସେଇ ସ୍ୱପ୍ନଟା କ'ଣ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ କହିବି। ଯଦି ସ୍ୱପ୍ନଟା ପୂରଣ ହେଇଯାଏ ତ ନିଶ୍ଚୟ କହିବି, ଯଦି ନହେଲା ତ କହିକି କିଛି ଲାଭ ନାହିଁ। କହିବ ଏଠିକି ମାନେ ଏତେ ଇଏରେ ଲୋକ ହେଇକି ଏତେ ଉପରକୁ କାହିଁକି ଦେଖୁଛି ସ୍ୱପ୍ନ। ଆଉ ସ୍ୱପ୍ନ ସମସ୍ତଙ୍କର ଥାଏ, ମୋର ବି ସ୍ୱପ୍ନ ଅଛି। ତ ଯେହେତୁ ଘର ହେଇଯାଇଛି, କିନ୍ତୁ ଆଉ କ'ଣ କହିବି, ଘର ହେଲା ପରେ କ'ଣ ମୁଣ୍ଡରେ ପାହାଡ଼ ପଡ଼େ, ସିଏ ବି ଗୋଟେ ଟେନସନ୍। ତ ଗୋଟେ ବେବି ହେଇଛି, ନେକ୍ସଟ ଗୋଟେ ବେବି ପ୍ଲାନିଂ ପାଇଁକି ସିଏ ବି ଗୋଟେ ଟେନସନ୍। ଆଉ ସବୁଆଡ଼େ ଟେନସନ୍। ଏବେ ମାନେ ଘାଣ୍ଟି ଗୋଳି ହେଇକି ମୋ ବାଳ ପାଚିଗଲାଣି, ସରି, ଚୁଟି ପାଚିଗଲାଣି, ଶୁଦ୍ଧ ଓଡ଼ିଆରେ ଚୁଟି ପାଚିଗଲାଣି। ସେଥିପାଇଁକି ମାନେ ହସୁଛି ସିନା ମୁଁ, ଭିତରେ ଯେତିକି କଷ୍ଟଟା ହେଉଛି ସେଇଟା ମୁଁ ସାଙ୍ଗମାନେ ଜାଣିଛି। ଆଉ ମୋ ଷ୍ଟେଜ୍ରେ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚୟ ଜାଣିଥିବେ। କଷ୍ଟ ତ ବହୁତ ହେଉଛି। ତ ମୁଁ ଯେଉଁଟା ଚାହୁଁଛି ସେଇଟା ହେଇପାରୁନି, ଆଉ ଯେଉଁଟା ନ ଚାହୁଁଛି ସେଇଟା ହେଇଯାଉଛି। ତ ମୁଁ ଭିଡ଼ିଓ ବନଉଛି ବୋଲିକି ମୋତେ ଢେର ଲୋକ କେତେ କଥା କହୁଛନ୍ତି, ହାଇ ମୋବାଇଲ ଧରି ଟଙ୍ଗ ଟଙ୍ଗ ହେଲା, ହାଇ ମୋବାଇଲ ଇଏ କଲା, ହାଇ ନାଚିଲା, ହାଇ ଭିଡ଼ିଓ ଏମିତି ଛାତ ଉପରେ ବନଉଛି। ଲୋକ ଏବେ ବି ସୁଦ୍ଧା ମୁଁ ଭିଡ଼ିଓ ବନଉଛି, ଅନଉଥିବେ ତଳେ କିଛି। ତ ସେଥିପାଇଁ କି ମାନେ ଯାହା ବି ହେଇଯାଉ ମୋତେ ଭିଡ଼ିଓ ବନେଇବାର ଅଛି, ଏଇ ଲାଇନ୍ରେ ଆଗକୁ ଯିବାର ଅଛି, ମାନେ ଯିବାର ଅଛି। ଯେତେ କଷ୍ଟ ଯେତେ ଷ୍ଟ୍ରଗଲ୍ ହଉ ମୁଁ ନିଶ୍ଚୟ ଯିବି ଏଇ ଲାଇନ୍ରେ। ଆଉ ଆପଣମାନଙ୍କର ଆଶା ଯେ ମୋର ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବହୁତ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ନୁହେଁ ସାଙ୍ଗମାନେ। ଆପଣମାନେ ଭଲ ପାଇବା ନିଶ୍ଚୟ ଦିଅନ୍ତୁ ଆଉ ମୋତେ ଭିଡ଼ିଓ ବନେଇବା ପାଇଁକି ସପୋର୍ଟ କରନ୍ତୁ। ଆପଣମାନେ ଗାଁ ଗହଳିରେ ରହିଥିଲେ, ଯେଉଁମାନେ ଗାଁ ଗହଳିରେ ରହିଛନ୍ତି ସେ କଷ୍ଟଟା ସିଏ ଅନୁଭବ କରିଛନ୍ତି। ମୁଁ ଏକା ହେଇନି ଯେ। ତ ମୋ ଘର ଟୁର୍ ଯଦି ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ, ତ ମୁଁ ଘର ଦେଖେଇବି। ଆଉ ବାପ ଘରକୁ ବି ଯିବାର ଅଛି ଭିତରେ, ତ ବାପ ଘର ଟୁର୍ ବି ଦେଖିବି। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମିଳିପାରିବ। ତ ଛାତ ଉପରେ ଏତେ ସୁନ୍ଦର ଭ୍ୟୁ ଦେଖିପାରୁଥିବେ। ତ ମାନେ ଯେତେବେଳେ ନିଜକୁ ମାନେ ଗୋଟେ ଏକୁଟିଆ ଫିଲ୍ ହୁଏ ନା, ସେତେବେଳେ ମଣିଷଟା କ'ଣ କରେ, ତାକୁ ଗୋଟେ ଏକୁଟିଆ ଜାଗା ଦରକାର ଯେଉଁଠିକି କେହି ନଥିବେ, ଏମିତି ସୁନସାନ ଜାଗା ଥିବ, ଗଛପତ୍ର ଥିବ, ଯାହାକୁ ଦେଖିକି ସେ ନିଜକୁ ନିଜେ କିଛି ଗୋଟେ ଭାବି ପାରୁଥିବ, ମାନେ ମୋ ଜୀବନରେ କ'ଣ ତ ଗୋଟେ କରିବାର ଅଛି ଆଉ ମୋର ଗୋଟେ ପରିଚୟ ମୁଁ ନିଶ୍ଚୟ ସୃଷ୍ଟି କରିବାର ଅଛି। ଆଉ ପାଠପଢ଼ାରେ ତ ଆମେ ହେଇପାରିଲୁନି, କାହିଁକିନା ସେତେବେଳେ ଏତେ ବୁଦ୍ଧି ମୁଣ୍ଡରେ ନଥିଲା ପାଠପଢ଼ା ଲାଇନ୍ରେ ପଶିକି। ତାପରେ ବି ପାଠପଢ଼ା ଏତେ ମନେ ରୁହେନି। କୁହନ୍ତି ନା, ସମସ୍ତଙ୍କ ମାଇଣ୍ଡ ଯଦି ସମାନ ହେଇଯିବ, ସମସ୍ତେ ତ ଈଶ୍ୱର ହେଇଯିବ, ଭଗବାନ ହେଇଯିବେ, ସମସ୍ତଙ୍କୁ ତ ଖୁସି ମିଳିବ, ତ ଦୁଃଖ କାହାକୁ ମିଳିବ? ସେଥିପାଇଁ ଭଗବାନ ତ ନିଜେ, ମାନେ ଆମେ ତ ତୁଚ୍ଛ ମାନବ, କାହିଁକିନା ଭଗବାନ ନିଜେ ହିଁ କଷ୍ଟ ବହୁତ ସହିଛନ୍ତି। ଶିବ ପାର୍ବତୀଙ୍କ ପାଇଁ ସହିଛନ୍ତି, ପ୍ରଭୁ ନାରାୟଣ ମା ଲକ୍ଷ୍ମୀଙ୍କ ପାଇଁ ସହିଛନ୍ତି, ମାନେ ସବୁ ଦେବତା ସେ କଷ୍ଟ ସହିଛନ୍ତି, କଷ୍ଟ ପାଇଛନ୍ତି। ତ ଆମେ ତୁଚ୍ଛ ମାନବ, ଆମକୁ ବି କଷ୍ଟ ପାଇବାର ଅଛି, ତା ସହିତ ସୁଖକୁ ପାଇବାର ଅଛି। କିନ୍ତୁ ସବୁ କଷ୍ଟକୁ ଭୁଲିକି କେବଳ ସୁଖକୁ ହିଁ ଆଦରି ନେବାର ଅଛି। ସବୁବେଳେ ଯଦି ମାନେ ଭାବୁଥିବେ ମୋ ଜୀବନଟା ଏଇଆ ହେଇଗଲା, ମୋ ଜୀବନଟା ସେଇଆ ହେଇଗଲା, ମୋ ଜୀବନ ଏମିତି କରିପାରିଥାନ୍ତି, ମୋ ଜୀବନ କରିପାରିବି, କିଛି କରିପାରିବନି।
କିଛି କରିବାନି। ଯଦି ନିଜକୁ ଦୃଢ଼ ମନୋଭାବ ରଖିକିନି ଭାବିବେ, ହଁ, ମୁଁ ଏଇ ଲାଇନ୍ରେ କିଛି ବି କରିପାରିବି ଆଉ ଏଇ ଲାଇନ୍ରେ ମୁଁ ନିଶ୍ଚୟ କରିକି ଦେଖେଇବି, ତ ଆପଣମାନେ ନିଶ୍ଚୟ କରିପାରିବେ। ତ ବହୁତ କହିଦେଲି, ବହୁତ ଭାଷଣ ଦେଇଦେଲି। ଆପଣମାନେ ଭାବୁଥିବେ ଏଇଟା ବହୁତ ଭାଷଣ ଦେଉଛି। ତ ସେମିତି କିଛି ଭାବନ୍ତୁନି ଆଉ ସପୋର୍ଟ କରନ୍ତୁ ମୋତେ, ଭଲ ପାଇବା ଦିଅନ୍ତୁ। ଆଉ ଆମର ମ୍ୟାରେଜ୍ ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆଉ ଆମର ଏବେ ଗୋଟେ ପୁଅ। ଆଉ ନେକ୍ସଟ ମାନେ ପୁଅର 8 ବର୍ଷ ଚାଲିଲାଣି, ନେକ୍ସଟ ପ୍ଲାନିଂ ହେଇନି, ହେବ ହେଉଛି, ଦେଖିବା କ'ଣ ହେଉଛି, ଭଗବାନଙ୍କର କ'ଣ ଇଚ୍ଛା। ସିଏ ତ ଆମେ କର୍ମ କରି ଚାଲିବା, ସିଏ ଫଳ ଦେବେ, ହେଲା। ତାପରେ ବୋଲି ଭାବିବନି ଆମେ କର୍ମ କରିବାନି, ସେ ଫଳ କେମିତି ଦେବେ? କେବେ ବି ମିଳିବନି। ଗଛଟା ଲଗେଇକି ତାକୁ ଯତ୍ନ ନେଇକି ବିଷ, ସାର, ଖତ, ପାଣି, ତାକୁ ଟାଇମ୍ ଟାଇମ୍ ଯତ୍ନ ନେଲା ପରେ ସେ ଫଳ ଦିଏ। ସେଇଭଳିଆ ଆମେ କର୍ମ କରିବା, ଭଗବାନ ଫଳ ଦେବ ନିଶ୍ଚୟ। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଏଇଭଳିଆ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ କିପ୍ ସ୍ମାଇଲିଂ, ହାପି ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ହାପିରେ ରଖନ୍ତୁ। ଆଜି କାହାର ଯଦି ବର୍ଥଡ଼େ ଅଛି, ତାଙ୍କୁ ମୋ ତରଫରୁ happy, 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 many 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 happy birthday. ତ ଏବେ ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ରହିଲି, ବାଏ, ଲଭ୍ you, bye.